ନମସ୍କାର ଦର୍ଶକ ବନ୍ଧୁ, ଦେଶରେ ରାଷ୍ଟ୍ରପତି ନିର୍ବାଚନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏନ୍ଡିଏ ଏବଂ ବିରୋଧୀ ଦଳ ଉଭୟ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। କାହା ସପକ୍ଷରେ ଏ ଅଙ୍କ ବା ଏ ଗଣିତ ରହିବ, କିଏ ବିଜୟୀ ହେବ, ଇଏ ଯେଉଁ ଚର୍ଚ୍ଚା ହେବା କଥା ବା ସାଧାରଣରେ ଏ ନେଇକି ଆଲୋଚନା ହେବା କଥା, ଏବେ ତାହା ପଛକୁ ଚାଲିଯାଇଛି। ଆପଣ ପଚାରିବେ କାହିଁକି? କାରଣ ଆଉ ଗୋଟିଏ ରାଜନୈତିକ ସଙ୍କଟ ଘନେଇଛି, ସିଏ ହେଉଛି ମହାରାଷ୍ଟ୍ରରେ, ଯାହାକୁ ମହାସଙ୍କଟ ବୋଲି ଅଭିହିତ କରାଯାଉଛି ରାଜନୀତିରେ। ଯଦିଓ ଏଭଳି ସଙ୍କଟ ଅନେକବାର ଆସିଛି, ଅନେକ ରାଜ୍ୟରେ ସରକାର ଆସିଛନ୍ତି, ସରକାର ଯାଇଛନ୍ତି। କଂଗ୍ରେସ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଥିଲା ଏବଂ ଆଜି ବିଜେପି କ୍ଷମତାରେ ଥିଲାବେଳେ ଏ ଘଟଣା ଦେଖିବାକୁ ମିଳୁଛି। ତେଣୁ ଏ କୌଣସି ନୂଆ ଘଟଣା ନୁହେଁ। କିନ୍ତୁ ଆଜି ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି ମହାରାଷ୍ଟ୍ରର ରାଜନୈତିକ ସଙ୍କଟ। ସଂଖ୍ୟାରେ ସରକାର ତିଷ୍ଠିବ କି ଗଳି ପଡ଼ିବ, ୟାରି ଉପରେ ଅନେକ ଆଲୋଚନା ଏବଂ ବିଶ୍ଳେଷଣ କରାଯାଉଛି, ତର୍ଜମା କରାଯାଉଛି ଯେ ଏଭଳି ଏକ ରାଜନୈତିକ ସଙ୍କଟ ଯେଉଁ ସମୟରେ ହେଇଛି, ସେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସେ ନିର୍ବାଚନ ସମସ୍ତ ରାଜ୍ୟକୁ ପ୍ରଭାବିତ କରୁଛି। ସମସ୍ତ ରାଜ୍ୟର ନିର୍ବାଚିତ ଲୋକପ୍ରତିନିଧିଙ୍କ ଭୋଟ ଆଧାରରେ ଯେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ହେଉଛି, ସେତିକିବେଳେ ଗୋଟିଏ ରାଜ୍ୟରେ ରାଜନୈତିକ ବିଶୃଙ୍ଖଳା ଦେଖାଦେଇଛି। ଗୋଟିଏ ରାଜ୍ୟରେ କ୍ଷମତାସୀନ ସରକାର ରହିବ କି ଯିବ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ମୁଁ ପ୍ରଥମେ, ଯେହେତୁ ଇଏ ସଂଖ୍ୟାର ଖେଳ, ସଂଖ୍ୟାର ସରକାର ଏବଂ ଗଣତନ୍ତ୍ର ଏ ସଂଖ୍ୟା ଉପରେ ତିଷ୍ଠି ରହିଛି, ତେଣୁ ମହାରାଷ୍ଟ୍ରର ସଂଖ୍ୟା ଉପରେ ଆପଣଙ୍କର ନଜର ପ୍ରଥମେ ଆଣିବାକୁ ଚାହିଁବି ଯେ 288ଟି ଆସନ ରହିଛି ମହାରାଷ୍ଟ୍ର ବିଧାନସଭାରେ ଏବଂ କ୍ଲିଅର ମେଜରିଟି ପାଇଁ 144ରୁ ଅଧିକ ଆବଶ୍ୟକତା ରହିଛି ଯେ ସରକାର ଯିଏ ରଖିବାକୁ ଚାହିଁବ ବା ଗଢ଼ିବାକୁ ଚାହିଁବ, 144ରୁ ଅଧିକ ସମର୍ଥନ ତା ପଛରେ ରହିବା ଦରକାର। ଏବଂ ସଂଖ୍ୟା କାହା ପଟରେ କ'ଣ ଅଛି ତା ବି ଆପଣ ଜାଣନ୍ତୁ। ଶିବସେନା ପାଖରେ ରହିଛି 55ଟି ଆସନ ବା ଶିବସେନାର 55 ବିଧାୟକ, ଏନ୍ସିପିର 53 ବିଧାୟକ, କଂଗ୍ରେସର 44 ବିଧାୟକ ଅଛନ୍ତି, ଯେଉଁମାନେ ମିଳିତ ଭାବେ ମହାବିକାଶ ଅଗାଡ଼ି ଏ ସରକାରକୁ ଚଳାଉଛନ୍ତି। ଅନ୍ୟପଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ରହିଛି ଭାରତୀୟ ଜନତା ପାର୍ଟି, ଯାହା ପକ୍ଷରେ 106ଟି ଆସନ ରହିଛି ବା 106 ଜଣ ସଦସ୍ୟ ଭାରତୀୟ ଜନତା ପାର୍ଟିର ରହିଛନ୍ତି। ଏକଥା ଆପଣ ଦେଖିବେ ଯେ କ୍ଲିଅର ମେଜରିଟି ଠାରୁ ବହୁ ପଛରେ ଭାରତୀୟ ଜନତା ପାର୍ଟି ରହିଛି, କିନ୍ତୁ ସରକାର ପ୍ରତି ବିପଦ କେଉଁଠି? ସରକାର ପ୍ରତି ବିପଦ ରହିଛି ଶିବସେନା ଭିତରେ। ଏକନାଥ ସିନ୍ଧେ ଜଣେ ବରିଷ୍ଠ ନେତା ଶିବସେନାର ଏବଂ ଯାହାଙ୍କୁ 2 ନମ୍ବର ନେତୃତ୍ୱ ହିସାବରେ ଶିବସେନା ପାର୍ଟିରେ ଦେଖାଯାଏ, ସିଏ ଦଳ ବିରୋଧରେ ବଗାବତ କରିଛନ୍ତି, ଦଳ ବିରୋଧରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସାଙ୍ଗରେ ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କୁ ଧରିକି ବର୍ତ୍ତମାନ ଆସାମରେ ସେ ରହିଛନ୍ତି। ପ୍ରଥମେ ଗୁଜୁରାଟ ଏବଂ ପରେ ଆସାମରେ ସେ ପହଞ୍ଚିଗଲେଣି। ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି। ଭାବନ୍ତୁ, ଏହି ପ୍ରକାର ଗୋଟିଏ ରାଜନୈତିକ ସଙ୍କଟର ସ୍କ୍ରିପ୍ଟ କିଭଳି ଲେଖାଯାଇଛି, କେଉଁ ସମୟରେ ଲେଖାଯାଇଛି ଏବଂ ଏଇ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମାଟି ବର୍ତ୍ତମାନ ଆପଣ ଦେଖୁଛନ୍ତି ବା ସାରା ଦେଶ ଦେଖୁଛନ୍ତି, କେଉଁ ସମୟରେ ଦେଖୁଛନ୍ତି? ଯେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି, ସେତିକି ବେଳେ ଏଭଳି ଗୋଟିଏ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳୁଛି ମହାରାଷ୍ଟ୍ର ଭଳି ଏକ ବଡ଼ ରାଜ୍ୟରେ। ତେଣୁ ରାଷ୍ଟ୍ରପତି ନିର୍ବାଚନକୁ ଇଏ କେମିତି ପ୍ରଭାବିତ କରିବ, ତାହା ଆପଣ ଅନୁମାନ କରିନିଅନ୍ତୁ। ଏବଂ ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦବୀ ନିର୍ବାଚନ ଉପରେ ଲୋକଙ୍କର ଦୃଷ୍ଟି ରହିବ ନା ମହାରାଷ୍ଟ୍ର ରାଜନୀତିରେ ଦେଖାଯାଇଥିବା ଏଇ ଯେଉଁ ଅଭାବନୀୟ ଦୃଶ୍ୟ, ତା ଉପରକୁ ଲୋକଙ୍କ ନଜର ଯିବ? ସାଧାରଣ ଭାବରେ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ବା ଆଲୋଚନା ହେଉଛି ମହାରାଷ୍ଟ୍ରର ମହାସଙ୍କଟ ବାବଦରେ ଏବଂ ଯେଉଁ ଢଙ୍ଗରେ ମହାରାଷ୍ଟ୍ରରେ ଏଭଳି ଏକ ସଙ୍କଟ ଛିଡ଼ା କରାଯାଇଛି, ମୁଁ ଆଉ ଟିକିଏ ଆପଣଙ୍କୁ ପଛକୁ ଫେରେଇବି। ଇଏ ମହାବିକାଶ ଅଗାଡ଼ି ସରକାର ଗଠନ ପୂର୍ବରୁ ବିଳମ୍ବିତ ରାତ୍ରିରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇ ବଡ଼ି ଭୋରୁ ରାଜଭବନରେ ଶପଥ ପାଠ ମଧ୍ୟ କରିଥିଲେ ବିଜେପିର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ। କିନ୍ତୁ ସେ ସରକାର ତିଷ୍ଠିଲା ନାହିଁ, ସେ ସରକାର ଗଳି ପଡ଼ିଲା। ଆରମ୍ଭ ହେଲା ମହାବିକାଶ ଅଘାଡ଼ିର ସରକାର ଗଠନ ପ୍ରକ୍ରିୟା ଏବଂ ଯେଉଁମାନଙ୍କୁ କିଛି ବାଗୀ ବିଧାୟକ ଏନ୍ସିପିର ନେଇକି ବିଜେପି ସ୍ୱପ୍ନ ଦେଖିଥିଲା ସରକାର କରିବା ପାଇଁ, ସେ ସ୍ୱପ୍ନ ତାର ଧୂଳିସାତ ହେଇଗଲା। ତା ପରଠାରୁ କ୍ରମାଗତ ଭାବେ ମହାରାଷ୍ଟ୍ର ଉପରେ ବିଜେପି ଫୋକସ୍ କରିଛି। ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ବିଭିନ୍ନ ଭାବରେ ଅନେକ ନେତାଙ୍କୁ ଏନ୍ସିପିର, ଶିବସେନାର ଟାର୍ଗେଟ୍ କରାଯାଇ ଗୋଟିଏ ସଙ୍କଟ ତିଆରି କରିବାର ବିଭିନ୍ନ ପର୍ଯ୍ୟାୟ ସୃଷ୍ଟି କରାଯାଇଛି। ଏବଂ ଇଏ ହେଉଛି ସେଇ ପର୍ଯ୍ୟାୟ ଯେଉଁଠି ପହଞ୍ଚିବାର ଥିଲା ବା ଏ ସ୍କ୍ରିପ୍ଟ ଆଗରୁ ତିଆରି ହେଇଥିଲା, ଏଭଳି ଏକ ସଙ୍କଟ ତିଆରି ହେବ ମହାରାଷ୍ଟ୍ରରେ ଏବଂ କାର୍ଯ୍ୟ କରୁଥିବା ବା କ୍ଷମତାରେ ଥିବା ମହାବିକାଶ ଅଘାଡ଼ି ସରକାର ଗଳି ପଡ଼ିବ, ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ସମର୍ଥ ହେବ। ତେଣୁ ପୁରା ନାଟକର ସ୍କ୍ରିପ୍ଟ ଯଦି ଆପଣ ଦେଖିବେ, ଇଏ 2.5 ବର୍ଷ ଧରିକି ଏ ସ୍କ୍ରିପ୍ଟ ଲେଖା ଚାଲିଥିଲା, ଗୋଟିଏ ପରେ ଗୋଟିଏ ଅଙ୍କ ଆପଣ ଦେଖୁଥିଲେ। ଯାହା ଦେଖିଛନ୍ତି ତାହା ସେ ଦୃଶ୍ୟ ବର୍ତ୍ତମାନ ପଛକୁ ଚାଲିଗଲାଣି। ବର୍ତ୍ତମାନର ଦୃଶ୍ୟ ହେଉଛି ଅତ୍ୟନ୍ତ ରୋଚକ ଯେ ଏଠି ଭାରତୀୟ ଜନତା ପାର୍ଟି ସରକାର କିଭଳି ଗଠନ କରିବାକୁ ଯାଉଛି, ୟା ଉପରେ ସମସ୍ତଙ୍କ ନଜର ରହିଛି। ଗଣିତ ବା ସଂଖ୍ୟା ଯଦି ନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରେ, ଏ ସଂଖ୍ୟା ଯୋଗାଡ଼ କରିବା ପାଇଁ ଶିବସେନାକୁ ଦ୍ୱିଭାଗ କରୁଛି ଭାରତୀୟ ଜନତା ପାର୍ଟି କି? ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିବା ପାଇଁ ମହାରାଷ୍ଟ୍ରରେ କେଉଁଭଳି ଉଦ୍ୟମ କରିଛି ଏବଂ କେଉଁ ସ୍ତରକୁ ପହଞ୍ଚିଛି, ତାର ଗୋଟିଏ ଉଦାହରଣ ଦେଖାଯାଇଥିଲା ନିର୍ବାଚନ ପରେ ଏବଂ ଦ୍ୱିତୀୟ ବଡ଼ ଉଦାହରଣ ହେଉଛି ଆଜି। ଶିବସେନାରେ ଜଣାପଡ଼ିଲା ନାହିଁ, ଏକନାଥ ସିନ୍ଦେ ବିଧାୟକଙ୍କୁ ନେଇକି ଗୁଜୁରାଟ ପଳାଇଲେ ଏବଂ ଗୁଜୁରାଟରୁ ଯାଇକି ଆସାମ ପହଞ୍ଚିଗଲେଣି। ଏବେ ଅପିଲ କରୁଛନ୍ତି ଉଦ୍ଧବ ଠାକରେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା ପାଇଁ। ତେଣୁ ଭାବନ୍ତୁ, ଉଦ୍ଧବ ଠାକରେଙ୍କ ଭଳି ନେତା ଏବଂ ଶିବସେନା ଯେଉଁ ଢଙ୍ଗରେ ପରିଚାଳିତ ହୁଏ, ଶୃଙ୍ଖଳିତ ଦଳ ହିସାବରେ ପରିଚାଳିତ ହୁଏ, ସେଠି ଏତେ ବଡ଼ ବିଶୃଙ୍ଖଳା ଏବଂ ଉଦ୍ଧବଙ୍କର ଅଜାଣତରେ କେତେ ବଡ଼ ନାଟକଟିଏ ହେଇଗଲା ଏବଂ ସ୍କ୍ରିପ୍ଟ ତାର ପ୍ରସ୍ତୁତ ହେଉଥିଲା, ଏକଥା ଶିବସେନା ବୁଝିପାରିଲା ନାହିଁ। ଏବଂ ପୂର୍ବ ନାଟକରେ ଯିଏ ସଙ୍କଟମୋଚକ ଥିଲେ ଏ ସରକାରକୁ ବଞ୍ଚେଇବା ପାଇଁ ବା ଏ ସରକାର ତିଆରିରେ ଯାହାଙ୍କର ବଡ଼ ହାତ ଥିଲା, ସିଏ ହେଉଛନ୍ତି ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାର। ସେତେବେଳେ ରାତି ଅଧରେ ନିଷ୍ପତ୍ତି ନିଆଯାଇଥିବା ଏବଂ ସକାଳୁ ବଡ଼ି ଭୋରୁ ଶପଥ ନେଇଥିବା ସରକାରକୁ ରହିବାକୁ ଦେଲେ ନାହିଁ ଶରଦ ପାୱାର। ଆଜି ଦିନରେ ମଧ୍ୟ ଅପେକ୍ଷା କରିଛି ଶିବସେନା, ଶରଦ ପାୱାରଙ୍କର ବୁଦ୍ଧି, ଶରଦ ପାୱାରଙ୍କର ବିବେକ, ଶରଦ ପାୱାରଙ୍କର ନିଷ୍ପତ୍ତି ଏ ସରକାରକୁ ବଞ୍ଚେଇ ପାରିବ କି? ଏଭଳି ଏକ ଶଙ୍କା ବା ଦ୍ୱିଧା ଶିବସେନା, କଂଗ୍ରେସ ଏବଂ ଏନ୍ସିପି ଏ ତିନୋଟି ରାଜନୈତିକ ଦଳ ଭିତରେ ରହିଛି। ତେଣୁ ଶରଦ ପାୱାରଙ୍କୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ପୂର୍ବ ଲଢ଼େଇରେ ଶରଦ ପାୱାର ବାଜି ପଲଟେଇ ଦେଇଥିଲେ। ଏ ଲଢ଼େଇ ରୋଚକ ହେବାକୁ ଯାଉଛି ରାଜନୀତି କ୍ଷେତ୍ରରେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେବ ଯେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଏଥର ପରାସ୍ତ ହୋଇଯିବେ କି? କାରଣ ମୁଖ୍ୟ ଖେଳାଳି ଏଠି ହେଉଛନ୍ତି ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାର। ଶରଦ ପାୱାର ବର୍ତ୍ତମାନ ସ୍ଥିତିରେ ସବୁ ବିରୋଧୀ ଦଳକୁ ଏକାଠି କରିକି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଛନ୍ତି ଯଶୱନ୍ତ ସିହ୍ନାଙ୍କୁ, ତାଙ୍କ ହାତରେ ଦାୟିତ୍ୱ ଯେ ବିରୋଧୀଙ୍କୁ ଏକାଠି କରିବା, ସେତେବେଳେ ଶରଦ ପାୱାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ, ସରକାର ରହିବ କି ସରକାର ଚାଲିଯିବ ତାଙ୍କର। ତେଣୁ ଏ ଦୃଷ୍ଟିରୁ ମହାରାଷ୍ଟ୍ର ରାଜନୀତିକୁ ନେଇକି ଅନେକ ଅଙ୍କ କଷାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ପୁଣି ଥରେ କ୍ଷମତାସୀନ ହେବା ପାଇଁ। ଭାରତୀୟ ଜନତା ପାର୍ଟିର ଏ ଉଦ୍ୟମ ଆଦୌ ନୂଆ ନୁହେଁ। ମହାରାଷ୍ଟ୍ରରେ ତ ପ୍ରଥମ ଥର କରିକି ବିଫଳ ହେଇଛି, ଏ ଦ୍ୱିତୀୟ ଥର। ୟା ପୂର୍ବରୁ ଆପଣ ମନେ ପକାନ୍ତୁ, କର୍ଣ୍ଣାଟକରେ ମଧ୍ୟ ନିର୍ବାଚିତ ସରକାରକୁ କେମିତି ଗଳେଇ ପକାଇଥିଲା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ। ଅନେକ ଗୁଡ଼ିଏ ଛୋଟ ଛୋଟ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟ ଯେଉଁଠି ବିଜେପିର ନାଁ ନିଶାନ ନଥିଲା, ପତାକା ଧରିବା ପାଇଁ ଲୋକ ନଥିଲେ, ସେଠି ବି କ୍ଷମତାସୀନ ହେଇଗଲା ଦଳ। ମଣିପୁରଠୁ ଆସାମ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅରୁଣାଚଳ ପ୍ରଦେଶ ମଧ୍ୟ ଆପଣ ଦେଖିବେ ଏବଂ ଏଠି ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ଦେଖିବେ। ମଧ୍ୟପ୍ରଦେଶରେ କମଲନାଥଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସ ସରକାରକୁ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଆଜି ସେ କ୍ଷମତାରେ ଅଛି। ତ କ୍ଷମତା ଦଖଲ କରିବାର ନିଶା, କ୍ଷମତା ଦଖଲ କରିବାର ଆସ୍ପର୍ଦ୍ଧା, କ୍ଷମତାରେ ରହିବାର ଯେଉଁ ଦୃଢ଼ ସଂକଳ୍ପ ଭାରତୀୟ ଜନତା ପାର୍ଟିର, ସିଏ ବିରୋଧୀ ପକ୍ଷଙ୍କୁ ଅନେକ ସମୟରେ ହତବାକ କରିଛି, ହତଚକିତ କରିଛି। କଂଗ୍ରେସ ଭଳି ବହୁ ପୁରାତନ ଦଳ ଏବଂ କମଲନାଥଙ୍କ ଭଳି ହେଭିୱେଟ୍ ମଧ୍ୟ ଆତ୍ମସମର୍ପଣ କରିଦେଲେ ସେତେବେଳେ ବିଜେପି ଆଗରେ ଆଣ୍ଠେଇ ପଡ଼ିଲେ। ବିଜେପି ଯେଉଁ ଫର୍ମୁଲା ପ୍ରୟୋଗ କଲା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅଲଗା କରିକି ମଧ୍ୟପ୍ରଦେଶରେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଟିକୁ ଭାଙ୍ଗିଦେଲା। ତେଣୁ ମହାରାଷ୍ଟ୍ରରେ ଯେ କାଲି ନ ହେବ ତାହା କୁହାଯାଇପାରିବ ନାହିଁ। ସେଇଥିପାଇଁ ଏଇ ଯେଉଁ ରାଜନୈତିକ ପରିସ୍ଥିତି ଉପରେ ଏବେ ସମସ୍ତଙ୍କ ନଜର ରହିଛି ଏବଂ ସୌଭାଗ୍ୟ କି ଦୁର୍ଭାଗ୍ୟ, ମହାରାଷ୍ଟ୍ର କଂଗ୍ରେସରେ ସେଠି ପ୍ରଭାରୀ ବି ବର୍ତ୍ତମାନ ରହିଛନ୍ତି କମଲନାଥ, ଯିଏ ନିଜେ ଯେଉଁ ଦଶା ଭୋଗିଛନ୍ତି ମଧ୍ୟପ୍ରଦେଶରେ, ତାଙ୍କୁ ବି କଂଗ୍ରେସ ସେଠି ବର୍ତ୍ତମାନ ଦାୟିତ୍ୱ ଦେଇଛି ଏ ସ୍ଥିତିକୁ ସମ୍ଭାଳିବା ପାଇଁ। କିନ୍ତୁ କୁହାଯାଇପାରେ, ଯେ ଶିବସେନା ନେତୃତ୍ୱରେ ସରକାର ଚାଲିଛି ସତ, କିନ୍ତୁ ଏ ସରକାରକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଥିବା ଲୋକ ହେଉଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ତେଣୁ ସବୁକିଛି ନିର୍ଭର କରୁଛି ଶରଦ ପାୱାରଙ୍କ ଉପରେ ଯେ ବିଜେପିର ଏଇ ଯେଉଁ ରଣନୀତି ପାୱାରଙ୍କ ଆଗରେ ଥରେ ଫେଲ୍ ମାରିଛି ଏବଂ ଦ୍ୱିତୀୟ ଥର ଏଭଳି ଏକ ସ୍ଥିତିରେ ବିଜେପି ଚ୍ୟାଲେଞ୍ଜ ଦେଇଛି ଶରଦ ପାୱାରଙ୍କୁ, ଶିବସେନାକୁ ନୁହେଁ ବରଂ ଶରଦ ପାୱାରଙ୍କୁ ସିଧାସଳଖ ଭାବରେ ବିଜେପି ଚ୍ୟାଲେଞ୍ଜ ଦେଇଛି ଏ ସରକାରକୁ ଭାଙ୍ଗିବା ପାଇଁ ଏବଂ ନିଜ ସରକାର ଗଠନ କରିବା ପାଇଁ। ତେଣୁ ସମସ୍ତଙ୍କର ନଜର ରହୁଛି ଯେ ମହାରାଷ୍ଟ୍ରରେ ଯେଉଁ ସଙ୍କଟ ଦେଖାଦେଇଛି, ଏ ସଙ୍କଟରୁ ଶରଦ ପାୱାର ଯିଏ ସଙ୍କଟ ମୋଚକ ହେଇଥିଲେ ପ୍ରଥମେ ମହାବିକାଶ ଅଘାଡ଼ି ସରକାର ତିଆରି ହେବା ବେଳେ, ସେ ୟାକୁ ବଞ୍ଚେଇ ପାରୁଛନ୍ତି କି ନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।